ନାଇଁ, କମିଟି କାହାକୁ ମୁଁ ଦାୟୀ ଏଇଟା ତ ମୁଁ ନିର୍ଦ୍ଦିଷ୍ଟ ଭାବେ କାହା ନାଁ ଧରିକି କହିପାରିବି ନାହିଁ। କିନ୍ତୁ ଆମେମାନେ ନିଜେ ଯଦି ସଚେତନ ହେଇଯିବା, ମୁଁ ଜାଣିଛି ମଝିରେ ବହୁତ ଯାତ୍ରା କଳାକାରମାନେ, ଯାତ୍ରାର ଡ୍ୟାନ୍ସର ମାନେ ବହୁତ କମ୍ପ୍ଲେନ୍ କରିଥିଲେ କି ଏଇଭଳିଆ ନୃତ୍ୟ, ଏଇଭଳିଆ। ଆକ୍ଚୁଆଲି ମୁଁ ଯାହା ବି ଦେଖିଛି, ମୁଁ ଯାହା ମିଡ଼ିଆ ଥ୍ରୁରେ ଦେଖିଛି, ସେଥିରେ କିଛି ଡ୍ୟାନ୍ସର ନଥାଏ ମୋତେ। ମାନେ ମୁଁ ନିଜେ ଗୋଟେ ଡ୍ୟାନ୍ସର, ମୁଁ ନିଜେ ଗୋଟେ କଳାକାର। ଡ୍ୟାନ୍ସ ଫର୍ମ ଗୋଟେ ଅଲଗା ଥାଏ। ଡ୍ୟାନ୍ସ କରିବା ଗୋଟେ ସେଇଟା ଗୋଟେ ଶିଖି, ଯିଏ ଶିଖିକି ଆସିଥିବ ଗୋଟେ ଡ୍ୟାନ୍ସ ଥାଏ, ସେ ଶିଖିକି ଆସିଥାନ୍ତି।
ଗୋଟେ କଳା,
କିନ୍ତୁ ସେଇ ଯେଉଁ ନଗ୍ନତାର ସହିତ ପରଫର୍ମାନ୍ସ କରାଯାଏ ମଞ୍ଚରେ, ସେଥିରେ କୌଣସି ଡ୍ୟାନ୍ସର ପରିଭାଷା ମୁଁ ଦେଖିପାରେ ନାହିଁ।
କେବଳ ଅଙ୍ଗ ପ୍ରଦର୍ଶନ ଥାଏ।
ସେ ଅଙ୍ଗ ପ୍ରଦର୍ଶନରେ ମୁଁ ସେଇ ଝିଅମାନଙ୍କୁ ବି କହୁଛି, କିଛି ଖରାପ ଅର୍ଥରେ କହିବାକୁ ମୁଁ ଚାହେଁ ନାହିଁ। ଆପଣମାନେ ଚାହିଁଲେ ଆପଣମାନଙ୍କର କଳା, ଆପଣ ଭଗବାନ ସମସ୍ତଙ୍କ ଭିତରେ କଳା ଦେଇଥାନ୍ତି, କଳାକାର ଭିତରେ କଳାକୁ ପ୍ରଦର୍ଶନ କରିପାରିବେ, ଆପଣଙ୍କର ଘରର ଆପଣ ରୋଜଗାର ବି ମେଣ୍ଟେନ୍ କରିପାରିବେ। କିନ୍ତୁ ଆପଣ ଖାଲି ଆମେ ଯଦି ନଗ୍ନତାକୁ ପ୍ରଶ୍ରୟ ଦେଇକି, ସେଟା ଗୋଟେ ଇଜି ଉପାୟ ଯେଉଁଟା କହନ୍ତି, ଯାତ୍ରା ସହିତ ଯେଉଁ କୋଲାବରେସନଟା ଥାଏ, ସେଇ କୋଲାବରେସନ ଦ୍ୱାରା ବାଧ୍ୟ ହୁଅନ୍ତି ଯାତ୍ରାର କିଛି ଯେ ପରିଚାଳକ ଥାଆନ୍ତି କି ଯେ ହୁଅନ୍ତି ବା କମିଟିର ଡିମାଣ୍ଡ ଅନୁସାରେ, କମିଟି ମେମ୍ବର୍ସ ମାନଙ୍କର ଡିମାଣ୍ଡ ଅନୁସାରେ ସେଇଟାକୁ ସେମାନେ ପ୍ରଶ୍ରୟ ଦିଅନ୍ତି। କିନ୍ତୁ ଯଦି ପ୍ରତ୍ୟେକ ଯାତ୍ରାର ପରିଚାଳକ ଆଉ ମାଲିକମାନେ ନିଜେ ଦୃଢ଼ତାର ସହିତ ଯଦି କହିବା ଆରମ୍ଭ କରିବେ କି ଆମେ ସେଇଭଳିଆ ପ୍ରଦର୍ଶନ ଆମ ମଞ୍ଚରେ କରିବୁ ନାହିଁ କି ପ୍ରଶ୍ରୟ ଦେବୁ ନାହିଁ, ଯଦି ସେମାନେ ପ୍ରଶ୍ରୟ ନ ଦେବେ ତାହେଲେ କମିଟି ତ ଯାତ୍ରା ପାର୍ଟି ତ ନିଶ୍ଚୟ କୌଣସି ଗାଁରେ ପଡ଼ିବା କଥା ପଡ଼ିବ, ସବୁ ଜାଗାରେ ପଡ଼ିବା କଥା, ତାର ବନ୍ଦ ହେଇଯିବ।
ଆମେ ନାଟକ ଉପରେ ବେଶୀ ଫୋକସ୍ କରୁଛୁ। ଆମେ ନାଟକ ଭଲ କରିବାକୁ ଚାହୁଁଛୁ, ସେସବୁରେ ଆମେ ପଶିବୁନି।
ଆପଣଙ୍କ ମଞ୍ଚରେ କେବେ ଅଶ୍ଳୀଳତା ଆଲାଉ କରିବେ?
ନାଇଁ ନାଇଁ ନାଇଁ।
ଆଲାଉ କରିବେ ନାହିଁ?
ନାଇଁ।
ଆଚ୍ଛା, ବାପି ପଣ୍ଡାକୁ ଆଣିଛନ୍ତି, ସନ୍ଦୀତା ପାଢ଼ୀ, ଗୋଟେ ଭଲ ଭଲ ଷ୍ଟାର ମାନଙ୍କୁ ଆଣିଛନ୍ତି।
ଆଜ୍ଞା। ଆଜ୍ଞା।
କଣ ରହିବ ଏଥର ସମର?
ଆଣିଛୁ, ଭଲ ନାଟକ କରିବାକୁ ଚାହୁଁଛୁ, ସେଥିପାଇଁ ସବୁ ଭଲ ଭଲ ଆର୍ଟିଷ୍ଟ ଆଣିଛୁ।
ଆଚ୍ଛା, କେମିତି ମନ ଭିତରେ ଜାଗ୍ରତ ହେଲା, ହଁ ଗୋଟେ ଯାତ୍ରା ମାଲିକ ହେବି, ଗୋଟେ ଯାତ୍ରା ପାର୍ଟି କରିବି?
ଆମର ଆଗରୁ ଜେଜେ କରୁଥିଲେ, ଯାତ୍ରା ପାର୍ଟି ଥିଲା, ସେବେଠୁ ଦେଖି ଆସୁଛୁ ଛୁଆବେଳୁ, ସେଇ ଟାଇମରୁ।
ଆପଣ ସବୁଠାରୁ ବୋଧେ କନିଷ୍ଠ, ଆପଣଙ୍କ ବୟସର ବୋଧେ କେହି ଆଜି ପର୍ଯ୍ୟନ୍ତ ଯାତ୍ରା ପ୍ରଯୋଜକ ହେଇନାହାନ୍ତି।
ଆଜ୍ଞା।
ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଗୋଟେ କନିଷ୍ଠ ହିସାବରେ?
ଚ୍ୟାଲେଞ୍ଜ ତ ବହୁତ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।